ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟା କୁନ୍ଦୁରି ତରକାରୀ। ଏଇ ରେସିପିଟିକୁ ରୁଟି, ପରଟା, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ। ଆସନ୍ତୁ ଆଜି ବନେଇବା ଗୋଟା କୁନ୍ଦୁରି ତରକାରୀ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟା କୁନ୍ଦୁରି ତରକାରୀ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଦେଖିନିଅନ୍ତୁ ମୁଁ କୁନ୍ଦୁରିକୁ କେମିତି କାଟି ନେଇଛି। ମୁଁ ଦୁଇ ଫାଳ କରି କୁନ୍ଦୁରିଟିକୁ କାଟି ନେଇଛି। ଦେଖନ୍ତୁ, ଏମିତି ଚିରା ଲଗେଇ ନେଇଛି ମଝିରୁ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା ଏବଂ କୁନ୍ଦୁରିଟିକୁ ଭାଜି ନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ସୋରିଷ ତେଲ ଦେଇଦେବା। ପ୍ରଥମେ ଆମେ କୁନ୍ଦୁରିଟିକୁ ଭଲ ଭାବରେ ଭାଜି ନେବା। କୁନ୍ଦୁରି ଭାଜି ହେବା ଭିତରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖି ନିଅନ୍ତୁ, ମୁଁ 7-8ଟି କାଜୁ ନେଇଯାଇଛି ଏବଂ ଗୋଟେ ମୁଠା ନେଇଯାଇଛି ମୁଁ ବାଦାମ। ଆକୁ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଅଦା ରସୁଣ ପେଷ୍ଟ କରିନେବା। ଏବେ ଅଦା ଏବଂ ରସୁଣକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କୁନ୍ଦୁରି ଭାଜି ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ମସଲା କଷି ନେବା। ମୁଁ ଏବେ ଆଉ ଟିକେ ତେଲ ଦେଇଦେଉଛି। ତାପରେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଦେଖିନିଅନ୍ତୁ। ଏବେ କାଟିକି ରଖିଥିବା କିଛି ପିଆଜକୁ ମୁଁ ଏଥିରେ ଦେଇଦେଉଛି। ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏବେ ପିଆଜ ଆମର ହେଇ ଆସିଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଟିକେ ଏପଟ ସେପଟ କରିନେବାକୁ। ଏବେ ଗୋଟେ ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆମେ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇ ଆମେ କଷି ନେବା। ଏବେ ଏଥିରେ ଗୋଟେ ଚାମଚ ଚିକେନ ମସଲା ଦେଇଦେବା। ଏବେ ଗୋଟେ ମିନିଟ୍ ଆମେ ମସଲାକୁ ଏମିତି କଷି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ଏବଂ ବାଦାମକୁ ଏଥିରେ ଦେଇ କଷି ନେବା। ଏବେ ଆମେ ଆକୁ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ମସଲା ଆମର କଷି ହେଇ ଆସିଲାଣି। ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି। ଏବେ ଏଇ ଚାମଚରେ ମୁଁ 2 ଚାମଚ ଦହି ଦେଇ ଦେଉଛି। ଦେଖିନିଅନ୍ତୁ। ଦହି ଆମର ବେଶୀ ଖଟା ହେଇନି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଏମିତି ଦହିଟିକୁ ଦେଇଦେବେ ଏବଂ ଭଲ ଭାବରେ ଆକୁ ମସଲାରେ ମିକ୍ସ କରିନେବେ। ଏବେ ଭାଜିକି ରଖିଥିବା କୁନ୍ଦୁରିକୁ ଦେଇ କଷି ନେବା। ଆମେ ଏମିତି 2-3 ମିନିଟ୍ କୁନ୍ଦୁରିଟିକୁ ଭଲ ଭାବରେ ଲୋ ଫ୍ଲେମ୍ରେ ରଖି କଷି ନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ରେସିପିଟି ଭଲ ଭାବରେ କଷି ହେଇ ଆସିଲାଣି।
ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କି ନେବା ଏବଂ ଆକୁ ଲୋ ଫ୍ଲେମ୍ରେ ଆମେ 5-10 ମିନିଟ୍ ଆକୁ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖିନେବା। ଏବେ ଆମର ହେଇ ଆସିଲାଣି। ଏବେ ଆପଣମାନଙ୍କର ଗୋଟା କୁନ୍ଦୁରି ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ରହିଲି, ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ନମସ୍କାର।